ଦେଖନ୍ତୁ, ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟି ଏଥର ସରକାର ଗଠନ କରିବା ପାଇଁ ଏଥର ବିଜୟୀ ହେଇଛି। ତାଙ୍କୁ ପ୍ରଥମ ଅଭିନନ୍ଦନ ଦେବି। ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କୁ, ସରକାର ଗଠନ କରିବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶା, ଆସ୍ପିରେସନ୍ସ ଯାହା ଅଛି ତାକୁ ପୂରଣ କରିବା ପାଇଁ ସେମାନେ ଉଦ୍ୟମ କରିବେ। ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରିବେ ବୋଲି ଆଶା ରଖିବି। ଆଉ ଯେଉଁ କହିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରସଙ୍ଗ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ଯିଏ ଆପଣଙ୍କର ବିଧାୟକ, ଯେଉଁ ସଂଖ୍ୟାଗରିଷ୍ଠ ବିଧାୟକ ଦଳର ଯିଏ ନେତା ନିର୍ବାଚିତ ହେବେ, ତାଙ୍କୁ ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାବାସୀ ଦେଖିବେ। କିନ୍ତୁ ଆଉ ଗୋଟିଏ କଥା ରହୁଛି, ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ରାଷ୍ଟ୍ରୀୟ ଦଳ। କଂଗ୍ରେସ ଭଳି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଏଇ ମୁଖ୍ୟମନ୍ତ୍ରୀ ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତି। ସେମାନେ ଯାହାକୁ ମୋହର ଲଗେଇବେ ସେମାନଙ୍କର ନିଷ୍ପତ୍ତି। କାରଣ ସେମାନେ ଯେତେବେଳେ କ୍ଷମତାକୁ ଆସିଛନ୍ତି, ସେମାନଙ୍କର ଏଜେଣ୍ଡା କ'ଣ ରହିବ, କେଉଁ ଏଜେଣ୍ଡାରେ ରାଜ୍ୟ ସରକାର ସେମାନେ ଚଲେଇବେ, ତାଙ୍କ ଏଜେଣ୍ଡାକୁ ଚଲାଇବା ପାଇଁ କେଉଁ ଲୋକ ଦକ୍ଷ ହେବ, ସେମାନେ ନିଶ୍ଚିତ ଭାବରେ ସେଭଳି ଏକ ବ୍ୟକ୍ତିଙ୍କୁ କରିବେ। ଆପଣ କହୁଛନ୍ତି ଗିରୀଶ ମୁର୍ମୁଙ୍କ ନାଁ ବି ଶୁଣାଯାଉଛି, ଆଶା ବି କରାଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ବି ଶୁଣାଯାଉଛି, ଆଉ ଅନ୍ୟ ସାଂସଦମାନଙ୍କର ନାଁ ବି ଶୁଣାଯାଉଛି। ସୂର୍ଯ୍ୟବଂଶୀଙ୍କ ନବାଗତଙ୍କୁ, ମାନେ ଯେଉଁ ଯୁବ ବିଧାୟକଙ୍କୁ ମଧ୍ୟ କରିବା ପାଇଁ ଚର୍ଚ୍ଚା ହେଉଛି। କିନ୍ତୁ ଆପଣ ଦେଖିବେ, ବର୍ତ୍ତମାନ କେନ୍ଦ୍ରରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସଂଖ୍ୟା, ସେମାନେ ଏତେ ଶୀଘ୍ର ଜଣେ ଏମ୍ପିଙ୍କୁ ସ୍ପେୟାର କରିବେ ବୋଲି ମୁଁ କାହିଁ ଆଶା କରୁନି। ନହେଲେ ଧର୍ମେନ୍ଦ୍ର ପ୍ରଧାନ ତ ଅତ୍ୟନ୍ତ ଯୋଗ୍ୟ ବ୍ୟକ୍ତି, ସେ ବି ଦଳର ସଂଗଠନକୁ ନେବେ। ଭାରତୀୟ ଜନତା ପାର୍ଟିର ଅନେକ ଯୋଗ୍ୟ ବ୍ୟକ୍ତି ଅଛନ୍ତି, କେବଳ ସିଏ ନୁହନ୍ତି। ନିର୍ବାଚିତ, ଅନିର୍ବାଚିତ, ନିର୍ବାଚନ ଲଢ଼ିଥିବା ଯୋଗ୍ୟ ବ୍ୟକ୍ତି ମଧ୍ୟ ଅଛନ୍ତି, ଯିଏକି ପରାଜିତ ବି ହେଇଛନ୍ତି, ଏପରି ଯୋଗ୍ୟ ବ୍ୟକ୍ତି ମଧ୍ୟ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଯେହେତୁ ଏକ ରାଷ୍ଟ୍ରୀୟ ଦଳ, ହଁ, ତାଙ୍କର ନିଶ୍ଚିତ ଭାବରେ ଓଡ଼ିଶାରେ ତାଙ୍କର ଏଜେଣ୍ଡା, କେଉଁ ଏଜେଣ୍ଡାରେ ସରକାରକୁ ସେମାନେ ପରିଚାଳନା କରିବେ। ଏତେ ବର୍ଷ ପରେ କ୍ଷମତାକୁ ଆସିଛନ୍ତି, ଦୀର୍ଘ 10 ବର୍ଷ 9 ବର୍ଷ କାଳ ବିଜୁ ଜନତା ସହ ମିଶିକି ଥିଲେ ମେଣ୍ଟରେ, ଏବେ ଆସିଛନ୍ତି ଏକାକୀ। ତେଣୁ ଏକାକୀ ସରକାରକୁ ଚଳାଇବା ପାଇଁ କିଏ ଦକ୍ଷ ହେବ, କିଏ ତାଙ୍କର ଏଜେଣ୍ଡା ଅନୁସାରେ କାମ ଠିକଣା ଢଙ୍ଗରେ କରିପାରିବ, ସେଭଳି ଲୋକଙ୍କୁ ନିଶ୍ଚିତ ଭାବରେ ସେ ପ୍ରାର୍ଥୀ ବିଧାନସଭାର ଯେଉଁ ବିଧାୟକ ଦଳ ନେତା ଭାବେ ନିଶ୍ଚିତ ଭାବରେ ଚୟନ କରିବେ। ମୋଟାମୋଟି ଭାବରେ ଲୋକଙ୍କର ମତ ହେଉଛି, ଆମେ ଯେଉଁଟା ସୋସିଆଲ ମିଡ଼ିଆରେ ଯାହା ଦେଖୁଛେ, ଗିରୀଶ ମୁର୍ମୁଙ୍କ ନାଁ ଚର୍ଚ୍ଚା ଯଦିଓ ହେଉଛି, କିନ୍ତୁ ମୋଟାମୋଟି ଲୋକମାନଙ୍କର ଚର୍ଚ୍ଚା, ବିଭିନ୍ନ ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି ଯେ ନିର୍ବାଚିତ ପ୍ରତିନିଧିଙ୍କ ଭିତରୁ ବା ନିର୍ବାଚନରେ ସିଧା ଲଢ଼ିଥିବା ଲୋକମାନଙ୍କ ଭିତରୁ କାହାକୁ ପ୍ରାର୍ଥୀ କରାଯାଇପାରେ। କିନ୍ତୁ ସେଇଟା ନିଜସ୍ୱ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିର, ସେମାନେ କାହାକୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହିଁବେ, କିଏ ତାଙ୍କର ଏଜେଣ୍ଡାକୁ ଠିକଣା ଭାବରେ ନେଇପାରିବ, ସେମାନେ ସେଭଳି ଏକ ଯୋଗ୍ୟ। କାରଣ ଭାରତୀୟ ଜନତା ପାର୍ଟି ଅନେକ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ସେମିତି କିଛି ନାହିଁ ଯେ ଇଏ ହେଲେ ହେବ, ସିଏ ହେଲେ ହେବ। ହଁ, ଆପଣ ଦେଖିଥିବେ ନିକଟ ଅତୀତରେ ଯେଉଁ ବିଭିନ୍ନ ରାଜ୍ୟରେ ନିର୍ବାଚନ ହେଇଥିଲା, ଭାରତୀୟ ଜନତା ପାର୍ଟି ଅନାମଧ୍ୟ ବ୍ୟକ୍ତିଙ୍କୁ ମଧ୍ୟ, ନବାଗତଙ୍କୁ ମଧ୍ୟ ଆଣିକରି ବା ସାଧାରଣ ଲୋକଙ୍କୁ ଆଣିକି ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ଏଠି ମୁଁ ଭାବୁଛି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରୀୟ ବିଜେପି ନେତୃତ୍ୱ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କୁ ଗୋଟେ କିଛି ସରପ୍ରାଇଜ୍ ଦେବେ।